ନମସ୍କାର, ମିଷ୍ଟର ଆଣ୍ଡ ମିସେସ୍ ଆକାଶ ମେହତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି, ତାକି ଆମର ଚ୍ୟାନେଲକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ତ ଦେଉଛନ୍ତି, ବଟ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆପଣଙ୍କର ଯେମିତି ମୁଁ ପାଇପାରିବି। ତ ଏବେ ଚାଲନ୍ତୁ, ଏବେ ହେଇଗଲାଣି ଅଲରେଡ଼ି 5ଟା, ମାନେ ଇଭିନିଂ 5ଟା। ତ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓ ବନେଇ ପାରିନଥିଲି, କାରଣ କ'ଣ ପାଇଁ ନା ଟିକେ ବିଜି ରହିଗଲି ଆଉ ଟିକେ ଲେଜି ବି ଲାଗୁଥିଲା, ତ ସେଥିପାଇଁ ମୁଁ ବନେଇ ପାରିନଥିଲି। ତ ଭାବିଲି ଏବେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ନେଇକି ଆସିବା। ତ ଏବେ ଇଭିନିଂ ଟାଇମ୍ରେ ମୁଁ ଧରିକି ବସିଯାଇଛି, ଜାଣିଥିବେ ତ ଆପଣମାନେ, ଫେଭରେଟ୍ ମୋର ହେଉଛି ବ୍ଲାକ୍ ଟି। ତ ବ୍ଲାକ୍ ଟି ଧରିକି ବସିଯାଇଛି। ତ ଚାଲନ୍ତୁ ଆଗ ବ୍ଲାକ୍ ଟି ପିଇଦେବା, ତାପରେ ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଚାଲନ୍ତୁ ଯିବା। ଏବେ ମୁଁ ରେଡ଼ି ହେଇକି ବାହାରି ଯାଇଛି ପରିବା ମାର୍କେଟ। ପରିବା ବ୍ୟାଗ୍ ଦେଖିପାରୁଥିବେ। ତ ପରିବା ମାର୍କେଟ ଯାଉଛି, ପରିବା ଟିକେ ନେଇକି ଆସିବା, ଯେଉଁଟାକି ହାଟରେ ଅଛି। ତ ଟିକେ ରୁହନ୍ତୁ। ଏବେ ଯାଉଛି ମୁଁ ପରିବା ମାର୍କେଟ, ସେଠୁ ଗାଡ଼ି କାଢ଼ିବା, ଦେନ୍ ତାପରେ ଯିବା। ସୋ ଆପଣମାନେ ବି ମୋ ସହିତ ଚାଲନ୍ତୁ, ହାଟରୁ ପରିବା ନେଇକି ଆସିବା, ତାପରେ ଯାଇକି ଆପଣମାନଙ୍କ ସହିତ ଟିକେ କଥା ହେବା। ସୋ ବାଏ, ରଖୁଛି ଏବେ ମୁଁ। ଏବେ ଆସିକି ମାର୍କେଟରୁ ପହଞ୍ଚିଗଲି ମୁଁ ଘରେ। ତ ଦେଖୁଛି, ଚାଲନ୍ତୁ, ମାର୍କେଟରୁ କେତେ ସାରା ସାମାନ ଧରିକି ଏବେ ପଳେଇ ଆସିଲି ଜଷ୍ଟ। ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି, ଏପର୍ଯ୍ୟନ୍ତ କାଢ଼ିନି। ତ କାଢ଼ିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେତେ ସାରା ସାମାନ ସବୁ ଅଣା ହେଇଛି ମାର୍କେଟରୁ। ତ ଚାଲନ୍ତୁ ଯିବା, ଆଗ ଟିକେ ଧୁଆ ଧୁଇ ହେଇଯିବ, ତାପରେ କାଢ଼ିବା। ତ ଏବେ ଦେଖିପାରୁଥିବେ, ସବୁ ସାମାନ ଆଣିକି ରଖିଥିଲି, ବଟ୍ ଦେଖେଇବାକୁ ଭୁଲିଗଲି। ତ ଏବେ ମୁଁ ଦେଖାଉଛି, ଆକ୍ଚୁଆଲି ଗୋଟେ ଜିନିଷ ବନେଇବି ବୋଲି ଭାବିଛି, ନେଇକି ଆସିଲି ମାର୍କେଟରୁ ଭାବିକି। ତ ଗୋଟେ ଜିନିଷ ବନେଇବି ବୋଲି ଭାବିଛି। ତ ଚାଲନ୍ତୁ ଆଗ ବନେଇବା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ କ'ଣ ମୁଁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ସେ ସାମାନ, ଏଇଟା ହେଉଛି କଦଳୀ ସବୁ ଯାକ। ତ ଏଇଟା ସବୁ ଡ୍ରାଏ ଫ୍ରୁଟ୍ସ ସବୁ ଯାକ ଥୁଆ ହେଇଛି। କ'ଣ ପାଇଁ ଭାବନ୍ତୁ, ଆକ୍ଚୁଆଲି ମୋତେ ଇଚ୍ଛା ହେଲା ଟିକେ କଷ୍ଟାର୍ଡ଼ ବନେଇବା ପାଇଁ। ତ ୱାଟରମେଲନ୍ ଆସିଯାଇଛି, ତ ସବୁ ଯାକ ଫ୍ରୁଟ୍ସ ନେଇ ଆସିଲି ଏକା ସାଙ୍ଗରେ। ତ ଚାଲନ୍ତୁ ଯିବା, ଆମେ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତାକୁ କାଟିଦେବା, ତା ସହିତ ଅଛି ବି ଛୁରୀ। ତ କାଟି ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି ତ କେମିତି କଷ୍ଟାର୍ଡ଼ ବନେଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଡାଳିମ୍ବ, ଏଇଟା ଆପେଲ୍, ଡାଳିମ୍ବ, ସେଉ, ଅଙ୍ଗୁର, ତାପରେ ଏଇଟା ହେଉଛି କ'ଣ ତରଭୁଜ, ଦେନ୍ ଡ୍ରାଏ ଫ୍ରୁଟ୍ସ କିଛିଟା ନେଇଛି, ଦେନ୍ ସେଇଟା ହେଉଛି ବାନାନା। ତ ଚାଲନ୍ତୁ, ଏତିକି ହିଁ ମୋ ପାଖରେ ଆଭେଲେବଲ୍ ଅଛି, ତ ଏତିକି ଆମେ ବନେଇବା ଷ୍ଟାର୍ଟ।
ତ ଚାଲନ୍ତୁ ଆଗ କାଟିଦେବା। ତ ଫାର୍ଷ୍ଟ ବାନାନାକୁ ମୁଁ ନେଇଛି କାଟିବା ପାଇଁ। ତ ଫାର୍ଷ୍ଟ କ'ଣ କରିବେ? ବାନାନା ଏମିତି ଚୋପା ସହିତ କାଟିଦେବେନି ଆଉ। ତ ଏଇଟା ଏମିତି ଧରିବେ, ଆପଣଙ୍କୁ ଯେଉଁ ସେପ୍ ଦରକାର। ମୋତେ ଏମିତି ରାଉଣ୍ଡ ସେପ୍ ଦରକାର, ଦେଖିପାରୁଥିବେ, ଏମିତି ରାଉଣ୍ଡ ସେପ୍ର କାଟିଦେବେ। କାଟିବା ବହୁତ
ତ ଏଇଟା ହେଉଛି ଦେଶୀ ବାଲା ବାନାନା, ଥଣ୍ଡା ଟିକେ ହେବ, କୁହନ୍ତି ସମସ୍ତେ ଦେଶୀ ବାନାନା ଥଣ୍ଡା ହୁଏ, ବଟ୍ ଚଳିବ। ମୁଁ ଏଇଠି 4-5 ବାନାନା ନେଇଛି, ଆପଣଙ୍କର ଇଚ୍ଛା, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବାନାନା ନେବେ। ଦେନ୍ ତାପରେ ଆପେଲ୍ କାଟିବା। ଏମିତି ଦୁଇ ଫାଳ କରିଦେବି, ମୁଁ ସବୁ ଧୋଇ ଦେଇଥିଲି। ଦେନ୍ ଏମିତି ସେଇଟା ଛୋଟ ଛୋଟ ପିସ୍ କାଟିଦେବି। କାଟି ଦେଉଛି, ମୁଁ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ସୋ ଏବେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଦେଖନ୍ତୁ, ସବୁ ଟାଇପ୍ର ଫ୍ରୁଟ୍ସ ପୁରା କଟା ହେଇଗଲା। ତ ଏଇଟାକୁ ବି ରଖିବା, ତାପରେ ଦେଖାଉଛି ତାପରେ ପ୍ରୋସେସଟା କ'ଣ। ପ୍ରୋସେସ୍ ହେଉଛି କ୍ଷୀର। କ୍ଷୀର କ'ଣ କରି ମୁଁ ଅଲରେଡ଼ି ବସେଇ ଦେଇଛି ଫ୍ରେଣ୍ଡ, ତାକୁ ଟିକେ କାଟିଦେବା ଆଗ। କ୍ଷୀର କ'ଣ କରି ଏଥିରେ ପକେଇଦେବେ। ପଡ଼ିଗଲା, ଦେଖୁଛନ୍ତି କେତେ କଷ୍ଟ। ମୁଁ କ୍ଷୀର ଟିକେ ପାଣି ପକେଇ ଦେଇଛି। ଦେନ୍ ଆଉ ଟିକେ କ'ଣ କରିବେ, ଆଉ ଗୋଟେ ବାଉଲରେ ଏମିତି କ୍ଷୀର ଟିକେ ନେଇଯିବେ। କ୍ଷୀର ପକେଇଦେବା ସବୁ। କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଦେନ୍ ଆଉ ଥରେ ଯେଉଁ କ୍ଷୀର ନେଇଛନ୍ତି, ସେଇଟା କ'ଣ କରିବେ ମୁଁ କହୁଛି। ନେକ୍ସଟ ଅଛି, ଦେଖନ୍ତୁ, ଏଇଟା ହେଉଛି ମୋ ପାଖରେ ଅଛି କଷ୍ଟାର୍ଡ଼ ପାଉଡ଼ରଟା ଭ୍ୟାନିଲା ଫ୍ଲେଭର। ତା ଦେହରେ କିଛି ପକେଇଦେବା ଦେହରେ। ଏଇଟା ଥଣ୍ଡା କ୍ଷୀର, ଏଇଟା ଗୋଳେଇ ଦେବେ ଭଲସେ, ଭଲସେ ଯେମିତି ଗେଣ୍ଡ ଗେଣ୍ଡ ନ ହେବ। ଅଧା ସ୍ପୁନ୍ ନେଇକି ଗୋଳେଇ, ଯେହେତୁ ମୋର ଟିକେ କ୍ୱାଣ୍ଟିଟି ଅଧିକ ଅଛି, ତ ସେଇ ଅନୁସାରେ ଏଇଟା ଟିକେ ପକେଇଦେବା। ସେଇଟା ଗୋଳେଇକି ଛାଡ଼ିଦେବା ଏମିତି। ତ ଏଇଟା ହେଉଛି ଦେଖନ୍ତୁ। ସୋ ଏପଟେ ମୋର କ୍ଷୀର ବସିଛି, ଦେନ୍ ଏପଟେ ମୁଁ ଭାତ ପାଣି ବସେଇ ଦେଇଛି। ତ ଚାଲନ୍ତୁ ଯିବା, କ୍ଷୀରକୁ ଟିକେ ହାଇ ଫ୍ଲେମ୍ରେ ଆଗ ରଖିଦେବେ। ଦେଖନ୍ତୁ, କ୍ଷୀର ଫୁଟିଲା ପରେ ଏଇଟା ଥୋଇ ଯେଉଁ ରଖିଥିବେ ଗୋଳେଇକି, ସେଇଟା ପକାଇଦେବେ। ଯେଉଁ କଷ୍ଟାର୍ଡ଼ ପାଉଡ଼ର ଥଣ୍ଡା କ୍ଷୀରରେ ଗୋଳେଇକି ରଖିଥିବେ, ସେଇଟାକୁ ପକାଇଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ପକାଇ ଦେଇଛି ଅଲରେଡ଼ି। ତ ଏମିତି କଲର୍ ଆସିଯାଇଛି। ଏଇଟା ଗୋଳେଇବେ ହିଁ, ନହେଲେ ତଳ ସାଙ୍ଗେ ସାଙ୍ଗେ ଲାଗିଯିବ। ଆଉ ଏଇଟା ଆପଣ ଟିକେ ମୋଟା କରିବା ପାଇଁ ଛାଡ଼ିବେ। ଟିକେ ମୋଟା ହେବା ପାଇଁ ଛାଡ଼ିଦେବେ ଆଉ ଏମିତି ଗୋଳଉଥିବେ, ସେମିତି ଛାଡ଼ିଦେବେନି, ନହେଲେ ତଳ ପୁରା ପୋଡ଼ିଯିବ। ଆଉ ଆକୁ ମିଠା କରିବା ପାଇଁ ଆପଣ ଚିନି ପକାଇ ପାରିବେ। ଆଉ ଆପଣ ଯେଉଁ ବି ଫ୍ଲେଭର୍ ଚାହିଁବେ, ଫ୍ଲେଭର୍ ୱାଇଜ୍ ମିଳିଯାଉଛି, ଆପଣ ସେଇ ଫ୍ଲେଭର୍ର ଆଣିକି ପକାଇ ପାରିବେ। ଦେଖିଥିବେ ଏଇଟା କେତେ ବଢ଼ିଆ ଆସିଗଲାଣି, କେମିତି ସାଇଡ଼୍ ଯାକରେ ବି ଲାଗିଲାନି। କିନ୍ତୁ ମୁଁ ଆକୁ ଗୋଳଉଛି ଏଥିପାଇଁ ଯେ ତାକୁ ତଳେ ନ ବସିଯାଏ। ତ ମୋର ଫାଇନାଲ୍ କଷ୍ଟାର୍ଡ଼ ରେଡ଼ି ହେବା ପାଇଁ ପ୍ରୋସେସିଂରେ ଅଛି। ତ ଆପଣମାନେ ବି ସମସ୍ତେ ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଲାଗିବ, ଟେଷ୍ଟି କଷ୍ଟାର୍ଡ଼। ଦେଖନ୍ତୁ କେତେ କମ୍ କଷ୍ଟାର୍ଡ଼ ପାଉଡ଼ରରେ କେତେ ବଢ଼ିଆ ସେ ହେଇଗଲା ଏଇଟା। ଚାଲନ୍ତୁ ମିଠା ଚିନି ଟିକେ ପକାଇଦେବା ମିଠା ପାଇଁ। ମୁଁ ଚିନି ପକାଇକି ଛାଡ଼ି ଦେଇଛି। ତ ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, କଷ୍ଟାର୍ଡ଼ ଯେଉଁ ଫ୍ରୁଟ୍ସ କାଟିକି ସବୁ ରଖିଛେ ତା ଦେହରେ ପକାଇବା। ତ ଏଇଟା ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇ ଯେଉଁ ଥଣ୍ଡା କରିକି ଆମେ ରଖିଦେଇଥିଲେ କଷ୍ଟାର୍ଡ଼କୁ, ତ ତାକୁ କ'ଣ କରିବା, ଏବେ ଏଇ ଯେଉଁ ଫୁଲ୍ ଫଳ ଦେହରେ ପକାଇଦେବା। ଦେଖିପାରୁଥିବେ। ମୋର ସ୍ପୁନ୍ ବି ତା ଭିତରେ ପଡ଼ିଯାଇଥିଲା। ତ ଦେଖନ୍ତୁ, ଦେଖାଉଛି। ଏଟାକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ ସବୁ ଟାଇପ୍ର ଫ୍ରୁଟ୍ସ ଅଛି। ଦେଖନ୍ତୁ, କଷ୍ଟାର୍ଡ଼ ରେଡ଼ି। ବଟ୍ ଏବେ ଏଇଟା ଗରମ ଗରମ କେବେ ଖାଇବେନି, ଏଇଟାକୁ ଫ୍ରିଜରେ ରଖିଦେବେ, ପୁରା ଥଣ୍ଡା ହେଲା ପରେ ଖାଇଲେ ଟେଷ୍ଟି ଲାଗିବ ଆପଣମାନଙ୍କୁ। ତ ମୋ ଭଳି ଏମିତି ଆପଣମାନେ ବି ମଧ୍ୟ ବନାନ୍ତୁ ଘରେ। ଦେଖନ୍ତୁ, ଆ ଦେହରେ କେତେ ସାରା ଡ୍ରାଏ ଫ୍ରୁଟ୍ସଠୁ ଆରମ୍ଭ କରି ସବୁ ବିଷୟ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ସୋ ଏମିତି ଘରେ ରେଡ଼ି କରିକି ଆପଣମାନେ ବି ଖାଆନ୍ତୁ। କଷ୍ଟାର୍ଡ଼ ବନା ସରିଲା। ତାପରେ ଦେଖନ୍ତୁ, ଏବେ ଛୁଇଁ ଆଳୁ ବେସର କରୁଛି ମାଛ ପକେଇକି। ତ ଯେଉଁମାନେ ଜାଣିନାହାନ୍ତି, ବେସର ମୁଁ ଅଲରେଡ଼ି ପକେଇ ଦେଇଛି, ଦେଖିଦେବେ ଯାଇକି ମୋ ଚ୍ୟାନେଲରେ। ତ ଏଇଟା ଦେଶୀ ପୁରା ଛୁଇଁ ଆଳୁ ବେସର। ତ ଛୁଇଁ ଆଳୁକୁ ଆଗ ଟିକେ ଭାଜିଦେବା ତା ମସଲାରେ, ତାପରେ ଯାଇକି ନେକ୍ସଟ ପ୍ରୋସେସ୍ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତାପରେ କ'ଣ କରିବେ, ଟିକେ ପାଣି ଦେଇଦେବେ ସେଇଟା ସିଝିବା ପାଇଁ। ମସଲାରେ ଭଲସେ ଭାଜିଦେବେ, ତାପରେ ଟିକେ ପାଣି ଦେଇଦେବେ ସିଝିବା ପାଇଁ। ତ ଏଇଟା ଆଗ ସିଝିଯାଉ, ତାପରେ ଆମେ ମାଛ ପକାଇବା। ଦେଖନ୍ତୁ, ମାଛ ପକାଇ ସାରିଲିଣି ମୁଁ ଅଲରେଡ଼ି, ମାନେ ଜଷ୍ଟ ଏବେ ପକେଇଲି। ତ ଆପଣଙ୍କୁ ଭିଡ଼ିଓ କରିକି ଦେଖିଲି, କାହିଁକିନା ଗୋଟେ ହାତରେ ପୁଣି ଭିଡ଼ିଓ କରୁଛି, ପୁଣି ଇଏ କରୁଛି, ତ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ ମାଛ ବେସର ଆଉ ଆମ୍ବୁଲ ନ ହେବ, ଏଇଟା କେବେ ହେବ? ତ ଚାଲନ୍ତୁ ଖଣ୍ଡେ ଆମ୍ବୁଲ ପକାଇଦେବା। ବେଶୀ ପକାଇବେନି, ତ ଫୁଟି ଆସିଲା ପରେ ଯେଉଁଟା ବତୁରେଇକି ଆମ୍ବୁଲ ରଖିଥିବେ ସେଇଟା ପକାଇଦେବେ। ତ ଆମ୍ବୁଲ ମୋତେ ପୁରା ମୋ ଆଈ ଘରୁ ତିଆରି କରିକି ସବୁବେଳେ ସେ ତିଆରି କରନ୍ତି ଆଉ ମୋ ପାଇଁ ଦେଇ ଦେଇଛନ୍ତି। ତ ଭାବୁଛି, କାହିଁକିନା ହଜବେଣ୍ଡକୁ ବେଶୀ ଖଟା ବି ଭଲ ଲାଗିବନି, ତ କେଉଁଟା ପକାଇଲେ ବେଟର୍ ହେବ ଭାବୁଛି। ହଁ, ତ ଦେଖନ୍ତୁ, ଆମ୍ବୁଲ ପିସ୍ ମୁଁ ଅଲରେଡ଼ି ୟାର ଖଣ୍ଡେ ପକାଇଥିଲି, ତ ଏଇଟା ମୁଁ ଆଉଥରେ ଛାଡ଼ି ଦେଉଛି, ତ ବେଶୀ ଖଟା ବି ଆସିବନି। କେତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ ଆପଣମାନେ ମାଛ ବେସରର।
ତାକୁ ଏବେ ଆଉ କିଛି କରିବାନି, ପୁରା ଛାଡ଼ିଦେବା ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ ଆଉ ମାଛକୁ ଭଲସେ ମସଲା ସହିତ ମିଶିବା ପାଇଁ ଆଉ ଖଟା ଟିକେ ଆସିବା ପାଇଁ। ତ ଘୋଡ଼େଇ ଦେବା। ତ ସରିଲା ମୋର ସବୁ ରେଡ଼ି। ଏଇଠି ଅଲରେଡ଼ି ଡାଲି ରେଡ଼ି ହେଇକି ଅଛି, ଦେନ୍ ଏଇଟା ଭାତ, ଦେନ୍ ମାଛ ବେସର। ତ ଆଜି ଡିନର୍ ହେଉଛି ଏତିକି। ଆପଣମାନେ କ'ଣ ଡିନର୍ କରିଛନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଚାଲନ୍ତୁ, ପରେ ଦେଖାଉଛି। ପୁରା ଫାଇନାଲ୍ ମାଛ ବେସର ରେଡ଼ି ହେଇଯାଉ, ତାପରେ ଦେଖାଉଛି। ତ ସିମ୍ ଟିକେ କରିଦେବେ, ତାକି ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ସିମ୍ କରିଦେଇଛି।